ମୋର୍ ପ୍ରିୟ ସବୁ ଝାରସୁଗୁଡ଼ାବାସୀମାନକେ ନମସ୍କାର। ଆମର୍ ଇ ଭାଇରାଲ ଝାରସୁଗୁଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଝାରସୁଗୁଡ଼ାର ସବୁ ଖବର ଜାନବାର୍କେ ଆପଣ ଇ ଚ୍ୟାନେଲ୍କେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରି ଆମର୍ ଉତ୍ସାହକେ ଆହୁରି ବଢ଼ୁନ୍। ଚାଲୁନ୍ ଆଜ୍ଞା, ଆଉ ଡେରି ନାଇଁ କରିକି ଆଜିର୍ ଖବର ମୂଲ କର୍ମା।
ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାନେ ସବୁ ଅତ୍ୟାବଶ୍ୟକ ଦ୍ରବ୍ୟର ଦାମ ସବୁ ଆକାଶ ଛୁଆଁ ହେଇଗଲାନ। ଭାତ ସାଙ୍ଗେ ଡାଇଲ ଟିକେ ରାନ୍ଧବାର ଜରୁରୀ ବେଲକେ ତାର ଦାମ ବି 120 ଟଙ୍କା ହେଲାନ। ଇଥିର୍ ଲାଗି ବୋଲି ଗରିବ ଲୋକମାନଙ୍କର ଚିନ୍ତା ଜହ ବଢ଼ବାରକେ ଲାଗିଛେ। ସେପ୍ଟେମ୍ବର ମାସର ଲଗାନ ବର୍ଷାନେ କେତେ ଲୋକର ମାଏଟ୍ ଘର ଭାଙ୍ଗିକରି ସମାଧି ନେଲାନ ତ କେତେ ଲୋକର ଘର ଦରଭଙ୍ଗା ଅବସ୍ଥାନେ ଅଛି। ଲୋକେ ବାଧ୍ୟ ହେଇକରି ଏନ୍ତା ବିପଦ ଘରେ ତାରପଲିନ ୱାହାଡ ନେ ରହୁଛନ୍। ଏନ୍ତା ଦୃଶ୍ୟ ଦେଖବାର୍ କେ ମିଲିଛେ ଝାରସୁଗୁଡ଼ା ସଦର ବ୍ଲକ ବଡ଼ମାଲ ପଞ୍ଚାୟତର ବେହେରାପାଲି ଗାଁନେ। ଠିକ କରି ସର୍ଭେ କରା ନାଇଁ ଯାଇ ବୋଲିକରି ଇମାନକେ ଇନ୍ଦିରା ଆବାସ ଯୋଜନା ନେ ଘରଟେ ବି ନାଇଁ ମିଲି। ପ୍ରଶାସନ କେ ଅନୁରୋଧ, ଇମାନଙ୍କର ଇ ପରିସ୍ଥିତି କେ ଦେଖିକରି ଇନ୍ଦିରା ଆବାସ ନେ ଘର ଗୁଟେ ଲେଖା ଯୁଗାବାର ବ୍ୟବସ୍ଥା କରଲେ ଭବିଷ୍ୟତ ନେ ଇମାନଙ୍କର ଉପରେ ଆଉ କିଛି ବିପଦ ଆପଦ ନାଇଁ ଆସେ। ଆଏଜ୍ ଝାରସୁଗୁଡ଼ା ଡିଏଭି ପବ୍ଲିକ ସ୍କୁଲରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ଜୟନ୍ତୀ ପାଳନ କରାଗଲା। ଆଏଜ୍ ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି ଚିରଞ୍ଜିଲାଲ ଅଗ୍ରୱାଲଙ୍କର ଆତ୍ମାର ସଦ୍ଗତି ଲାଗି ଗାନ୍ଧୀ ଛକର ବିଜେପି କାର୍ଯ୍ୟାଳୟନେ ଶୋକସଭାଟେ ଆୟୋଜନ କରାଯାଇଥିଲା। କିରମିରାନେ RWSS ଆଡୁ କରି ଘରକେ ଘର ପାଏନ୍ ଯୁଗାବାର ଲାଗି ପାଇପ୍ ବିଛା କାମ ଜୋରସୋରରେ ଚାଲିଛେ। କିନ୍ତୁ ଗୌଡ଼ପାନପାଲିନେ ଗାଁର ପଞ୍ଚାୟତ କାର୍ଯ୍ୟାଳୟନୁ ଝାରମାଲ ଗାଁକେ ଯାଇଥିବା ଗାଁ ମଝି କଂକ୍ରିଟ ରାସ୍ତାକେ ପାଇପ୍ ବିଛାବାର ଲାଗି ଠିକାଦାର ଦୁହି ଆଡୁ ଖୁଲି ଦେଇଛନ୍, ଯେନ୍ଥିର୍ ଲାଗି ରାସ୍ତା ତ ଖରାପ ହେଇଛେ, ଲୋକମାନଙ୍କୁ ଭିଲ୍ ଯିବା ଆସିବାର ଥି ଅସୁବିଧା ହେଉଛି। ଇ କାମଟା ଯଦି ବିଭାଗୀୟ ଯନ୍ତ୍ରୀଙ୍କର ଉପସ୍ଥିତି ନେ କରା ହେତା ବେଲକେ ଇ ସବୁ ଅସୁବିଧା ମାନକେ ଏଡେଇ ଦିଆଯାଇ ପାରତା। ଆଜ ଝାରସୁଗୁଡ଼ା ଟାଉନ ମନମୋହନ ୟୁପି ସ୍କୁଲ ପଡ଼ିଆ ସାମ୍ନାରେ ଶହ ଶହ ସଂଖ୍ୟାନେ ଲୋକ ଜମା ହେଇକରି ଭିଡ଼ କରିଥିଲେ। ପ୍ରକୃତରେ ମନମୋହନ ୟୁପି ସ୍କୁଲ ସାମ୍ନାଟା କଣ୍ଟେନମେଣ୍ଟ ଜୋନ୍ ବୋଲିକରି ସିଲ୍ କରାଯାଇଛେ। ଗଲାକାଲ ପ୍ରଶାସନ ତରଫନୁ ଲୋକମାନଙ୍କର ଯିବା ଆସିବାର କରବାର ଲାଗି ବାଟ ଛଡ଼ା ହେଇଥିଲା, କିନ୍ତୁ ଆଜ ଯେତେବେଲେ ଯିବା ଆସିବାର ବାଟ ଛଡ଼ା ନାଇଁ ହେଲା, ଯିବାର କେ ରାସ୍ତା ନାଇଁ ପାଇକରି ଶହ ଶହ ଲୋକ ରାସ୍ତାନେ ଜମା ହେଇଗଲେ। କରୋନା ଟାଇମନେ 6 ଫୁଟ ଦୂରତା ବଜାୟ ରଖବାର ନିୟମ ଥିଲା ବେଲେ ଆଜିର ଭିଡ଼କେ ଦେଖିକରି କରୋନା କେ ରୋକବାର ପ୍ରଶାସନର ସବୁ ଚେଷ୍ଟା ପାନିର ଗାର ଲେଖେ ଲାଗୁଛେ। କରୋନା ପରିଚାଳନା ଉପରେ ପ୍ରଶାସନ ଦୃଷ୍ଟି ଦେଇକରି ଭବିଷ୍ୟତରେ ଏନ୍ତା ପରିସ୍ଥିତି ସୃଷ୍ଟି ନାଇଁ ହେବାର ଲାଗି ବନ୍ଦୋବସ୍ତ କରବାର ଲାଗି ଅନୁରୋଧ ହେଉଛି। ବେଲପାହାଡ଼ ଆଉ ବ୍ରଜରାଜନଗର ଟାଉନରେ ଆଇବା ଡିସେମ୍ବର ଶେଷ ସୁଦ୍ଧା CCTV camera ଲଗାଯିବା। MCL ଆଉ CSR ପାଣ୍ଠିନୁ ଇଟା ଲଗାଯିବାର କେ ଥିବାର ବେଲେ ଆଇବା 5 ବରଷ ତକ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ବି MCL ହିଁ କରବା। ଶୁଭଲକ୍ଷ୍ମୀ ଓମେନ୍ କୋଅପରେସନ ସଂସ୍ଥା ତାର ସମାଜ କଲ୍ୟାଣ କାର୍ଯ୍ୟକ୍ରମନେ ମହିଳା କଲ୍ୟାଣ ପାଣ୍ଠି ତରଫନୁ ତାର ନ ସଂସ୍ଥାର ସଦସ୍ୟମାନଙ୍କର 26 ଜଣ ମାଟ୍ରିକର କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କଲା। ଇ ସଂସ୍ଥା ଆଜକେ ମୋଟ 965 ନୁ ବି ବେଶୀ ସଦସ୍ୟ ଆଉ ତାଙ୍କର ପରିବାରକେ ବିଭିନ୍ନ ଦିଗନୁ ସାହାଯ୍ୟ କରିଛେ। ଆସୁନ୍ ଦେଖମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 77ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 5202ଟା ପଜିଟିଭ କେସ୍ ହେଲାନ। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 2697ଟା ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 2,46,839ଟା ନୂଆ ପଜିଟିଭ କେସ୍ ହେଲାନ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ Sony Jewellers, Nanda Medicine Store, Furniture Park, Mayank Restaurant, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଡି ରୁଟ୍, ଗୀତା ଫେବ୍ରିକ୍ ଆଉ କେକ୍ ଫ୍ୟାକ୍ଟ୍ରି। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।